ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆମ ଗାଁ ଯାତ୍ରାର ଭିଡ଼ିଓ। ତ ଯାତ୍ରାକୁ ସମସ୍ତଙ୍କ ଘର ବାଟମେ ଏମିତି ସବୁ ଆମ୍ବ ତୋରଣ ଦେଇଛନ୍ତି, ଯେଉଁଟାକି ଆମ୍ବ ପତ୍ରରେ ଶାଳ ଗଛ ଲଗେଇ ଦେଇକି ଆମ୍ବ ପତ୍ରରେ ସବୁ ଦିଆହେଇଛି ଆମ୍ବ ତୋରଣ। ତ ଦେଖନ୍ତୁ, ସକାଳର ଭିଡ଼ିଓ ସେଇଟା ଥିଲା। ଆଉ ଏଇଟା ସନ୍ଧ୍ୟାବେଳେ ଭାଇ ଆଉ ଭାଇର ପୁଅ ଆଉ ହଜବେଣ୍ଡ ଏମିତି ସମସ୍ତେ ବାହାରିଥିଲେ ଯାତ୍ରା ଦେଖିଯିବା ପାଇଁ। ତ ସମସ୍ତେ ଏବେ ଯାତ୍ରା ଦେଖି ବାହାରିଲୁ, ତ ଆମେ ବି ବାହାରି ଯାଉଛୁ। ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ଇଚ୍ଛା ହେଲାନି, ସେଇଗୁଡ଼ାକ ପିନ୍ଧିଥିଲୁ। ତ ଭାଉଜ ଏଠି, ମୋ ମାଉସୀ ଝିଅ, ମୋ ଭଉଣୀ, ତ ଏମିତି ସବୁ ବାହାରିଛୁ। ଆଉ ଏବେ ଯାତ୍ରା ଦେଖି ଆମେ ବାହାରିଛୁ। ଆଉ ଶାଢ଼ୀ ଚେଞ୍ଜ କରିବା ପାଇଁ ଇଚ୍ଛା ହେଲାନି ରାତିରେ, ତ ସେଇଥିପାଇଁ ଆମେ ସେଇ ଶାଢ଼ୀରେ ହିଁ ପଳେଇଗଲୁ। ଆଉ ନେକ୍ସଟ ଡେ ତାପରେ ସକାଳୁ ଆମର ବାସି ଯାତ୍ରା ଗୋଟେ ହୁଏ, ତ ସେଇଥିରେ ଆମେ ଭଲ ଶାଢ଼ୀ ପିନ୍ଧିକି ଯାଇଥିଲୁ। ତ ସେଇଠି ମଉସା ବସିଛନ୍ତି, ଆଉ ଯିଏ ତାଙ୍କ ଝିଅ ଥିଲେ, ତ ମାଉସୀ ଝିଅ, ତାଙ୍କ ଝିଅ ସିଏ। ଆଉ ଏଇଠି ରହିଲେ ହଜବେଣ୍ଡ, ଆଉ ସେଠି ସୋଫାରେ ଭାଇ ବସିଛି। ତ ବାସ୍ ଏମିତି ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଥିଲି। ଆଉ ଏଠି ଆମ ମିଷ୍ଟି ଶୋଇଛି, ମୋ ସାନ ଭାଇର ଝିଅ। ତ ସିଏ ବି ତା ମାମୁଁ ଘରକୁ ଯାଇଥିଲା। ସେ ଯାତ୍ରା ଦିନ ତାଙ୍କର ମା ଝିଅ ଆସିଲେ, ମାନେ ଭାଉଜ ଆଉ ତାଙ୍କ ଝିଅ, ସେମାନେ ଯାତ୍ରା ଦିନ ଆସିଲେ ସକାଳେ। ତ ଏଇଠି ଖେଳୁଛନ୍ତି ଆମର ବଡ଼ ଭାଇ ପୁଅ ସାହିଲ ଆଉ ମୋ ପୁଅ ସାନଟା ବବଲୁ। ସାହିଲ, ବବଲୁ ଏଠି ରିମୋଟ୍ ବାଲା କାର୍ ନେଇକି ଆସିଲେଣି ଯାତ୍ରାରୁ। ତ ସେମାନେ ଦୁଇ ଜଣ ଏଠି ଖେଳୁଛନ୍ତି ଏମାନେ। ତ ଏଠି ସେମାନେ, ମୁଁ ସେମାନଙ୍କୁ କହୁଥିଲି ତ ହାଏ କର ବୋଲି, ତ ଦୁଇ ଜଣ ଯାକ ଏଠି ହାଏ କରୁଛନ୍ତି। ଆଉ ସାନ ପୁଅ ତ ସେ ଜମା ଶୁଣିବାର ନାହିଁ, ସେ ଏମିତି ଗାଡ଼ି ଚଲାଉଛି, ସେ ଜମା ଶୁଣିବାର ନାହିଁ। ତା ଗାଡ଼ିଟାକୁ ଟିକେ ଧରି ପକେଇଲା ମାନେ ସେ କାନ୍ଦି ପକଉଛି। ଦେଖୁନ, ତା ମୁହଁର ଇମ୍ପ୍ରେସନ୍ ପୁରା କାନ୍ଦି ପକେଇଲା ଭଳି ଲାଗୁଛି। ଆଉ ସେମାନେ ଏଠି ଖେଳୁଥାନ୍ତୁ। ସେମାନେ ସନ୍ଧ୍ୟାବେଳେ ଯାଇକି ହଜବେଣ୍ଡ ନେଇକି ବୁଲେଇ ଦେଇକି ଆଣିଥିଲେ। ତ ଭାଇ ଆଉ ହଜବେଣ୍ଡ, ମଉସା ଏମାନେ ସବୁ ଯାଇଥିଲେ ସେମାନଙ୍କୁ ନେଇକି। ତ ରିମୋଟ୍ ବାଲା କାର୍ ଗୋଟେ ଗୋଟେ ନେଇକି ଆସି ଧରେଇ ଦେଇଛନ୍ତି, ସେମାନେ ଖେଳୁଛନ୍ତି। ତ ଆମେ ଏବେ ଯିବୁ, ଆମେ ଲେଡ଼ିଜ୍ ଗ୍ରୁପ୍ ରୋଷେଇବାସ ସାରି ଦେଇଛୁ, ତ ସେଇଥିପାଇଁ ଆମେ ସମସ୍ତେ ଏବେ ଯିବୁ। ତ ଟିକେ ବୁଲି ଦେଇକି ପଳେଇ ଆସିବୁ। ଆଉ ରାତିରେ ପୁଣି ଯିବା ନାଚ ଦେଖିବା ପାଇଁ। ତ ରାତିରେ ନାଚ ହେଉଛି, ଆଉ ମାନେ ମେଲୋଡ଼ି ଖାଲି ଦେଖି ଦେଇକି ପଳେଇ ଆସିବା। ତ ଆପଣମାନେ ବି ଯିବେ, ମେଲୋଡ଼ି ଟିକେ ଦେଖିବେ, ତ ମେଲୋଡ଼ି ଦେଖିକି ଆସିବେ। ଆଉ ଏବେ ତ ଯାତ୍ରା ପଡ଼ିଆକୁ ଦେଖନ୍ତୁ ଆମେ ଗଲୁ। ତ ଏବେ ଷ୍ଟାର୍ଟ ହେଇଯିବ। ତ ବହୁତ ସାରା ଲୋକ, କିନ୍ତୁ ଆମେ ସେଇ କଟନ୍ ଶାଢ଼ୀ ଗୁଡ଼ାକ ପିନ୍ଧିକି ପଳେଇ ଆସିଲୁ। ଆଉ ସେଠିକି ଆସିଲା ପରେ ଭାବିଲୁ କାହିଁ ପିନ୍ଧିକି ଆସିଥିଲୁ, ଆଉ ଶାଢ଼ୀ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା ଭାବିଥିଲୁ। କିନ୍ତୁ ଗରମ ପ୍ରବଳ ଯୋଗୁଁ ଆଉ ପିନ୍ଧିବା ପାଇଁ ଇଚ୍ଛା ହେଲାନି, ସେଇଥିପାଇଁ ଆମେ ସେଇ ଲୁଗାରେ ହିଁ ପଳେଇ ଆସିଲୁ। ବାସ୍, ଏଠି ଟିକେ ବୁଲାବୁଲି କରିବୁ, ଟିକେ ଗୁପଚୁପ୍ ଟିକେ ଖାଇକି ବୁଲି ବୁଲାକି ଟିକେ ଯିବୁ। ଆଉ
ହଁ, ଗୁପଚୁପ ମାଡ଼ ଗୁପଚୁପ ମାଡ଼ ଗୋଟେ କର।
ହେଲା, ମୋ ପେଟ ଟିକେ ପୀଡ଼ା ହଉଛି। ମୁଁ ଯାହା ଖାଇଲେ ବି ଗୁପଚୁପ ଖାଇଲେ ପାରେନି।
ଚାଲ ଚାଲ, ଏଇଠି ଚାଲ।
ଦୁର୍ବଳତାଟା ବାହାରି। ଖାଇଲନି ଠିକ ଟାଇମ ଟିକେ ଏଣ୍ଟ୍ରି ହେଲା ଆଇସ୍କ୍ରିମର। ଆଉ ସେମାନେ ଥିଲେ ତାଙ୍କ ଦବନି ହେଲେ।
ହୁଁ। ମଉସା ବି ଆସିଗଲେଣି। ଏଇଠି ଅଛନ୍ତି, କେହି ଲୋକ ନାହିଁ। ଖେଡ଼ କୁଆଡ଼େ ଯାଉଛନ୍ତି ମାନେ? ହେଇଟା ଫାଙ୍କା ଅଛନ୍ତି କି? ଚାଲ।
ସେଠି ଆଉ
ଦୋକାନ ବଜାର ସବୁ ମେଲା ହଉଛି ଷ୍ଟାର୍ଟ।
ଷ୍ଟାର୍ଟ।
ଏ ଭିତର
ଏଟା ଧଇଲ।
ଆଉ ଟିକେ ଆଡ଼କୁ।
ସେ ତ ସବୁଆଡ଼େ ବୁଲୁଛି ଆଉ। ଆଉ ଦିଅ, ଆଉ ଖାଇବନି? ଲୁଣ ମାରିବ କି ଲୁଣ?
ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଠି ଶୁଭୁଥିବ ଆମ ଗାଁର ଦଣ୍ଡ ନାଚ। ତ ଆକ୍ଚୁଆଲି ଆଜି ଯାତ୍ରା ଦିନ, ତ ଦଣ୍ଡ ଯେଉଁମାନେ ବାହାରିଥିବେ, ଗାଁରେ ବାହାରିଥିଲେ, ତ ସେମାନେ ଆଉ କୁଆଡ଼େ ବି ଯାଇନଥିଲେ। ଆମ ଗାଁରେ ଜଣେ କରାନ୍ତି ଆଉ ଯାତ୍ରା ଦିନ ଏଇ ସନ୍ଧ୍ୟାବେଳେ ମାନେ ନାଚ ତ ମାନେ ଯେଉଁ ଯାତ୍ରା ଆଣିଥିଲେ ସେଇଟା ଷ୍ଟାର୍ଟ କରିନଥାନ୍ତି, କିନ୍ତୁ ଦଣ୍ଡ ଆଗ ବାହାରନ୍ତି। ତ ସମସ୍ତେ ଯେତେ ଲୋକ ଆସିଥାନ୍ତି ତାକୁ ବି ଏନ୍ଜୟ କରନ୍ତି, ଦେଖନ୍ତି ଆଉ ଶୁଣନ୍ତି, ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଛି, ଆପଣମାନେ ବି ଟିକେ ଦେଖିନେବେ। ତ ବହୁତ ଭଲ ଲାଗୁଛି। ଆଉ ଦଣ୍ଡ ନାଚ ବହୁତ ଦିନ ହେଲାଣି ଆପଣମାନେ ବି ଦେଖିନଥିବେ। ମୁଁ ଯେମିତିକି ଆଗରୁ ଦେଖେଇଥିଲି, ମୋ ବୋବା ପୁଅ ଗୋଟେ ନାଚ କରୁଥିଲେ, ସେଇଟା ହେଉଛି ବାହାରିଥିଲେ କୈବର୍ତ୍ତ ପୁଅ ବାହାରିଥିଲେ, ତ ସଖୀ ଯେତେବେଳେ ବାହାରିଥିଲେ। ତ ଆଜି ଗୋଟେ ଦେଖେଇ ଦେଇଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ, ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ଆଉ ଟିକେ ଦୋକାନ ବଜାର ମାର୍କେଟ ଆଗ ଭିଡ଼ିଓ କରିନେଇଛି। ତ ତାପରେ ଆମେ ସେଠିକି ଯିବା। ଏଇଟା ନାଚ ଏଇଠି ହେବ ତ ରାତିରେ। ଆଉ ଏମିତି ଆମେ ସବୁ ବୁଲାବୁଲି କରୁଛୁ। ତ ଦେଖନ୍ତୁ, ଏଇଟା ପୁରା ପଡ଼ିଆ ଖୋଲା, ଲୋକମାନେ ସବୁ ବସିବେ।
ହାୟରେ ନାଲି ଲିପିଟି ବାଲି ଥିଲୁ କୋଉଠି, ଆଖିରେ ମାରି ଟିକେ ତୋର ସାରି ଦେଲୁଟି। ହାୟରେ ନାଲି ଲିପିଟି ବାଲି ଥିଲୁ କୋଉଠି, ଆଖିରେ ମାରି ଲିପିଟି ତୋର ସାରି ଦେଲୁଟି। ତୁ ଚାହୁଁଛୁ ମତେ ମନ କହୁଛି ଯେତିକି ସତେ ସତର।
ଡ୍ୟାନ୍ସ କରୁନାହାନ୍ତି, ଖାଲି ଗୀତ ଗାଇ
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବେ। ତ ଆଜିର ଭିଡ଼ିଓଟି ଏତିକି ରହିଲି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।